50 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସରକାର ବିନା ନୋଟିଫିକେସନ ଓ ବିନା କାରଣରେ କୁଡ୍ମି ସମ୍ପ୍ରଦାୟକୁ ଏସ୍ଟି ତାଲିକାରୁ ବାଦ୍ ଦେଇଥିଲେ। ଯେହେତୁ ସେହି ଦିନଟି କୁଡ୍ମି ଜାତି ପ୍ରତି ଅନ୍ୟାୟ ହୋଇଥିଲା, ତେଣୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ଭାବେ ପାଳନ କରାଯାଉଥିବା କୁଡ୍ମି ସେନା ରାଜ୍ୟ ଅଧ୍ୟକ୍ଷ ଶ୍ରୀ ଦିବ୍ୟ ସିଂ ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କଳା ଦିବସକୁ ଚଳିତ ବର୍ଷ ରାଇରଙ୍ଗପୁରରେ ପାଳନ କରାଯିବ। କୁଡ୍ମି ସେନାର ଏକ ବିଶାଳ ରାଲି ବାହାରି ସବ୍ କଲେକ୍ଟର ଅଫିସରେ ପହଞ୍ଚିବ ଏବଂ ସେଠାରେ ଏକ ସଭା ଅନୁଷ୍ଠିତ ହେବ।
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ୍ମି ସେନା। ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଆମର 1950 ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସରକାର ବିନା ନୋଟିଫିକେସନରେ, ବିନା କାରଣରେ କୁଡ଼ମୀ ଜାତିକୁ ଏସ୍ ଟି ତାଲିକାରୁ ବାଦ ଦେଇଥିଲେ। ଯେହେତୁ ସେଇ ଦିନଟି ଆମ ଜାତି ପ୍ରତି ଅନ୍ୟାୟ ହେଇଥିଲା, ତେଣୁ ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର ୬ ତାରିଖ ଦିନ ଅନ୍ୟାୟ ଦିବସ ବା କଳା ଦିବସ ଆମେ ପାଳନ କରୁଛୁ। ତ ସେଇଟା ଏ ବର୍ଷ ଆମେ ରାଇରଙ୍ଗପୁରରେ ପାଳନ କରିବୁ। କୁଡ଼ମୀ ଭବନରୁ ଏକ ବିଶାଳ ରାଲି ବାହାରିକି ଯାଇକି ସବ୍ କଲେକ୍ଟର ଅଫିସ୍ ପହଞ୍ଚିବ। ସେଇଠି ଆମେ ସବ୍ କଲେକ୍ଟରକୁ ମେମୋରାଣ୍ଡମ୍ ଦେବୁ ଏବଂ ସେଇ ସାମ୍ନାରେ ଆମେ ସଭା କରିବୁ ପ୍ରଥମ। ଏବଂ ଦ୍ୱିତୀୟ ରହିଲା, ଯେଉଁ ସରକାର କଲେକ୍ଟର ମହୋଦୟ ଏବାର ଚିଠି କରିଛନ୍ତି ପ୍ରତ୍ୟେକ ତହସିଲଦାରମାନଙ୍କୁ କୁଡ଼ମୀମାନଙ୍କ ଷ୍ଟାଟିଷ୍ଟିକ୍ ରିପୋର୍ଟ ନେବା ପାଇଁ ଏବଂ କୁଡ଼ମୀମାନଙ୍କୁ ଏସ୍ ଟି ତାଲିକାଭୁକ୍ତ କରିବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଦରକାର ସେଗୁଡ଼ା ସର୍ଭେ କରିବା ପାଇଁ ଯେଉଁ କଲେକ୍ଟର ମହୋଦୟ ଚିଠି କରିଛନ୍ତି ମୟୂରଭଞ୍ଜର ସମସ୍ତ ତହସିଲଦାରମାନଙ୍କୁ, ଯଦି ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଅଛି, କୁଡ଼ମୀମାନଙ୍କୁ ଯଦି ସରକାର ପ୍ରକୃତରେ ଭଲ ପାଉଛନ୍ତି ଏବଂ ଏମାନଙ୍କୁ ଯଦି କୁଡ଼ମୀମାନଙ୍କୁ ଯଦି ପ୍ରକୃତରେ ସେ ପୁନର୍ବାର ଏସ୍ ଟି ତାଲିକାଭୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଓଡ଼ିଶାରେ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରୁଛେ, 9ଟି ଜିଲ୍ଲାରେ ଆମେ ବସବାସ କରୁଛେ। ତେଣୁ ପ୍ରତ୍ୟେକ କଲେକ୍ଟରଙ୍କୁ, ସେଇ 9ଟି ଜିଲ୍ଲାର କଲେକ୍ଟରଙ୍କୁ ସରକାର ଚିଠି କରନ୍ତୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ, ପ୍ରତ୍ୟେକ ତହସିଲଦାରଙ୍କୁ ଚିଠି ଏବଂ ପ୍ରତ୍ୟେକ ଜିଲ୍ଲାରେ ସର୍ଭେ ହେଉ। ଯଦି ସରକାରଙ୍କ ମନସା ଠିକ୍ ଅଛି, ଯଦି କୁଡ଼ମୀମାନଙ୍କ ପ୍ରତି ସରକାରଙ୍କର ହୃଦୟରେ ଭଲ ପାଇବା ଅଛି, ତାହେଲେ ସରକାର ସେଇଟାକୁ ନିହାତି କରିବେ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି। ସରକାର ସେଇଆ କରନ୍ତୁ। ଯଦି ସରକାର ଏଥର କୁଡ଼ମୀମାନଙ୍କୁ ପୂର୍ବରୁ ଯେମିତି ଭୁଆଁ ବୁଲାଉଥିଲେ, ସେମିତି ଯେମିତି ଭୁଆଁ ନ ବୁଲନ୍ତୁ। 2019 ମସିହା ଇଲେକ୍ସନ୍ ପୂର୍ବରୁ ମଧ୍ୟ ସରକାର କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ ତାଙ୍କର ମ୍ୟାନିଫେଷ୍ଟୋରେ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ହୋଇଗଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ବିଗତ ଦିନରେ ଆମ 2004 ମସିହା ରାମତୀର୍ଥରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଘୋଷଣା କରିଥିଲେ କୁଡ଼ମୀମାନଙ୍କୁ ଏସ୍ ଟି ତାଲିକାଭୁକ୍ତରେ ସାମିଲ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ହୋଇଗଲାଣି, ଦୀର୍ଘ 24 ବର୍ଷ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ସେ ସୁପାରିଶ କରିପାରିନାହାନ୍ତି। ଦୁଃଖଦାୟକ ଘଟଣା। ଯଦି ଏ ବର୍ଷ ସରକାର ଆମ କଥା ବିଚାର ନ କରିବେ, ତାହେଲେ ଆଗାମୀ ଦିନରେ କୁଡ଼ମୀ ସମ୍ପ୍ରଦାୟ ଟୋଟାଲି ଭୋଟ ବର୍ଜନ ଆମେ କରିବୁ। ସାରା ଓଡ଼ିଶାରେ ଯେଉଁ 25 ଲକ୍ଷ କୁଡ଼ମୀ ସମ୍ପ୍ରଦାୟ ବସବାସ କରୁଛୁ, ଆମେ ଟୋଟାଲି ଭୋଟ ବର୍ଜନ କରିବୁ ଏବଂ କୌଣସି କୁଡ଼ମୀ ଗାଁକୁ ଆମେ କୌଣସି ନେତାଙ୍କୁ ପୂରାଇବା ପାଇଁ ଦେବୁ ନାହିଁ। ଏବଂ ତାପରେ ରହିଲା ଏଇ ଯେଉଁ ଆମର ଆଦିବାସୀ ସେଙ୍ଗେଲ ଯେଉଁ ରାଷ୍ଟ୍ରୀୟ ସଭାପତି ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଏ ଜାତି ପ୍ରତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସବୁ ସଂଗଠନ, କୁଡ଼ମୀ ଜାତିର ଯେତେ ବି ସଂଗଠନ ଅଛି, ସବୁ ସଂଗଠନ ଦୃଢ଼ ନିନ୍ଦା କରୁଛନ୍ତି। ସେ ଇମିଡ଼ିଏଟ୍ ଭୁଲ ମାଗନ୍ତୁ, ତା ନହେଲେ ଆମେ ଆଜି ଡିସାଇଡ଼୍ କରିଛୁ ତାଙ୍କ ବିରୁଦ୍ଧରେ ସବୁ ସଂଗଠନ ମିଶିକି ଥାନାରେ ଆମେ ଏତଲା ଦାୟର କରିବୁ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏସ୍ ପି ମହୋଦୟଙ୍କୁ ଏବଂ ପୋଲିସ ପ୍ରଶାସନକୁ ଆମେ ନିବେଦନ କରିବୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।